ଆମ ଉତ୍କଳ, କଳିଙ୍ଗ ଆଉ ଓଡ଼ିଶା ସଦାବେଳେ ଇଏ ହେଲା ତ୍ୟାଗ ତିତିକ୍ଷାର ଭୂମି ଏବଂ ଆତିଥ୍ୟର ଭୂମି। ଆମେ ଅତିଥି ଦେବ ଭବ। ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆମେ ତାଙ୍କୁ ସଦାବେଳେ ସ୍ୱାଗତ କରୁଛୁ, ଆଜି ବି ସ୍ୱାଗତ କରୁଛୁ। ଏବଂ ଆମ ଏଠି ଆଧ୍ୟାତ୍ମିକ ଭାବ ରହିଛି, ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଆମର ଆରାଧ୍ୟ ଦେବତା, ଆମର ଶକ୍ତିପୀଠ ବି ଅଛି, ଆମର ଯେଉଁ ଏକାମ୍ର କ୍ଷେତ୍ର ଅଛି ପ୍ରଭୁ ଲିଙ୍ଗରାଜଙ୍କର ହରିହର କ୍ଷେତ୍ର। ତେଣୁ ଆଧ୍ୟାତ୍ମିକ ଭାବ ଜ୍ଞାନପ୍ରଭା ଫାଉଣ୍ଡେସନ ବା ତାଙ୍କ ମିଶନ ଇଏ ଆଧ୍ୟାତ୍ମିକ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି। ସେବା ବିଶେଷ କରି ମାନେ ମହିଳା ଏବଂ ଆମର ଯେଉଁ ଦୁର୍ଦ୍ଦଶା ସମ୍ମୁଖୀନ ହେଉଥିବା ପିଲାମାନେ, ଏମାନଙ୍କ ପାଇଁ ଯେମିତି ସେମାନେ ଭଲ ଜୀବନ କାଟିପାରିବେ, ତାଙ୍କ ମିଶନ କରୁଛି କାମ। ଏବଂ ସେଇ ଅବସରରେ ନିଶ୍ଚିତ ଭାବରେ ଏ ରାଜ୍ୟ ସଦାବେଳେ ତାକୁ ସ୍ୱାଗତ କରିଛି, ଆଜି ମଧ୍ୟ ନିଶ୍ଚିତ ଆଧ୍ୟାତ୍ମିକ ସ୍ପିରିଚୁଆଲିଟି ଏ ଦେଶ ଓଡ଼ିଶା ସଦାବେଳେ ସେୟା ରହିଛି। ଏଠି ଚଣ୍ଡାଶୋକ ଧର୍ମାଶୋକରେ ଯାଇଛନ୍ତି, ଏଠି ଯେତେ କେଶରୀ ଗଙ୍ଗ ଚୋଳ ଡାଇନା ସମସ୍ତେ ଧାର୍ମିକ ସହନଶୀଳତା ଦେଖେଇ ଆସିଛନ୍ତି। ଏବଂ ରତ୍ନଗିରି, ଲଳିତଗିରି, ଯେଉଁ ଉଦୟଗିରି ସଦାବେଳେ ବୌଦ୍ଧ ଧର୍ମ ପ୍ରଦାନ କରିଛି। ସବୁ ଧର୍ମ ସହନଶୀଳତା ଏ ରାଜ୍ୟରେ ଅଛି।